ନବୀନ ନିବାସରେ ବିଜେଡି ଛାତ୍ର ନେତା, ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ସାଂଗଠନିକ ସମ୍ପାଦକଙ୍କ ସହ ଆଲୋଚନା। ଶଙ୍ଖ ଭବନରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ସମ୍ପର୍କରେ ସମୀକ୍ଷା। ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନରେ ବଡ଼ ବିଜୟ ପାଇଁ ଗୁରୁମନ୍ତ୍ର ନେଉଛନ୍ତି ଛାତ୍ର ବିଜେଡି କର୍ମକର୍ତ୍ତା। ଓଡ଼ିଶା ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 18 ଜଣଙ୍କ ନାଁ ଘୋଷଣା। ତାଲିକାରେ ନାହିଁ ଯାଜପୁର, କଟକ ଓ କନ୍ଧମାଳ। ବାଦ୍ ପଡ଼ିଲେ 4 ସାଂସଦ। ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର ପ୍ରାର୍ଥୀ। ଦିଲ୍ଲୀ ମଦନୀତି ମାମଲାରେ ଇଡିର ଛାନଭିନ ଜାରି। ମିଳୁନି କେଜରିୱାଲଙ୍କ ପୁରୁଣା ଫୋନ୍। ଜେରା ବେଳେ ମୋବାଇଲ ବିଷୟରେ କିଛି ଜାଣିନାହାନ୍ତି ଅରବିନ୍ଦ କହିଥିବା ସୂଚନା। ସେପଟେ ଜେଲରେ ଥିବା ସମୟରେ ସିଏମ୍ଓରୁ ଜାରି ନିର୍ଦ୍ଦେଶକୁ ନେଇ ପ୍ରଶ୍ନ। ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଜ୍ଜୟିନୀ ମହାକାଳ ମନ୍ଦିର ଗର୍ଭଗୃହରେ ଭୀଷଣ ଅଗ୍ନିକାଣ୍ଡ। ଜଣେ ପୂଜାରୀଙ୍କ ସହ 13 ଜଣ ଗୁରୁତର ଆହତ। ସମସ୍ତଙ୍କୁ ହସ୍ପିଟାଲରେ କରାଗଲା ଭର୍ତ୍ତି। ରବିବାର ସନ୍ଧ୍ୟାରୁ ଚାଲିଥିଲା ହୋଲି ପର୍ବ। ଭସ୍ମ ଆଳତୀରେ ଅବିର ବ୍ୟବହାର ବେଳେ ଅଘଟଣ। ସ୍ଥିତି ସମୀକ୍ଷା କଲେ ଏଏସ୍ଆଇ ଟିମ୍। ସାରା ରାଜ୍ୟରେ ବଢୁଛି ତାତି। 28ରୁ ଆହୁରି ଜଳିବ ଓଡ଼ିଶା। ପଶ୍ଚିମରେ ହୋଇପାରେ 40 ଡିଗ୍ରୀ ପାର, ପାଣିପାଗ କେନ୍ଦ୍ରର ସୂଚନା। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।